ଥରେ ଗୋଟିଏ କାକୁଡ଼ି ଲତା ହେଉ କିମ୍ବା ଯେକୌଣସି ଗଛଟିଏ ହେଉ, ଅଗଣାରୁ ମରିଗଲା ପରେ ଆଉ କୌଣସି ମିଳେ? ହୁଏତ ତା ଭଳିଆ ବହୁତ ଗଛ ଜନ୍ମ ହେଇପାରନ୍ତି, କିନ୍ତୁ ସେ ଗଛ ତ ଆଉ ବାହୁଡ଼ିବନି ନା। ତେଣୁ ସେ ଗଛରେ ଯେତେ ଯତ୍ନ ନେବା କଥା ଆମେ ନେବା ଦରକାର, ତାଠୁ ଯେତେ ଫଳ ଖାଇବା କଥା ଖାଇବା ଦରକାର। ଠିକ୍ ସେମିତି ଜୀବନ, ଯାହା ପାଖରେ ଅଛି ତାର ଯେତେ ସେବା କରିବା କଥା କରିବା ଦରକାର, ନହେଲେ ସେ ବହୁତ ଦୂରକୁ ପଳାଇବ। ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 20-11-2018 ମଙ୍ଗଳବାର। ଆଜି ମୀନ ରାଶିରେ ଚନ୍ଦ୍ରମା ସନ୍ଧ୍ୟା 6:33 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ, ନକ୍ଷତ୍ର ରେବତୀ। ରାହୁକାଳର ସମୟ ଦିନ 2:17ରୁ 3:39 ପର୍ଯ୍ୟନ୍ତ। ଧନୁରାଶିର ଘାତଚନ୍ଦ୍ର ସନ୍ଧ୍ୟା 6:33 ପର୍ଯ୍ୟନ୍ତ, ତାପରେ ମେଷ ରାଶିର ଘାତବାର ମକର ରାଶି ପାଇଁ ରହିବେ। ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ନାଇନ୍ ଅଫ୍ ସୋର୍ଡସ୍ ସ୍ୱପ୍ନ ଭଙ୍ଗର କଥା କୁହାଯାଉଛି। ଯାହା ଉପରେ ବିଶ୍ୱାସ କରୁଥିଲେ ସେ ଆପଣଙ୍କ ବିଶ୍ୱାସରେ ବିଷ ଦେଇପାରନ୍ତି। କିଛି ଆଶା ଧୂଳିସାତ ହେଇପାରେ, ଟିକେ ଜଗିକିରି ଆଜିର ଦିନଟି କାଟିବେ ଆପଣ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ମୁନ୍ କାର୍ଡ଼, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ଅର୍ଥପ୍ରାପ୍ତିର ଦିନଟିଏ ରହିବ। ଅର୍ଥପ୍ରାପ୍ତିର ସୁଯୋଗ ବହୁତ ସାରା ମିଳିବ। କର୍ମକ୍ଷେତ୍ରରେ ଉନ୍ନତିର କଥା ଆଜିର କାର୍ଡ଼ ଆପଣଙ୍କୁ କହୁଛନ୍ତି। ମିଥୁନ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। କିଛି ହଜିଯିବ, ତାପରେ କିଛି ନୂତନ ପ୍ରାପ୍ତି ହେବ। କିଛି କଥାକୁ ନେଇ ଆପଣ ମାନସିକ ଅଶାନ୍ତି ଭିତରେ ରହିବେ। କିଛି ନୂଆ ସମ୍ପର୍କ ମଧ୍ୟ ତିଆରି ହେବ। ଆଜି 50-50ରେ ଆପଣଙ୍କ ଡେ ବିତିପାରେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଭାଗ୍ୟ ରହିବେ 55%। ଆଜି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଅନେକ ବିଜୟ ଆପଣଙ୍କୁ ଈଶ୍ୱର ଗିଫ୍ଟ କରିବେ ଏବଂ ବହୁତ ସାରା କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ। ଏବେ ସିଂହ ରାଶି ସମ୍ପର୍କରେ ଜାଣିବା। କିଙ୍ଗ ଅଫ୍ କପ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି କିଛି ସମ୍ପର୍କ ତିଆରି ହେବ, କିଛି ସମ୍ପର୍କ ମଜବୁତ ବି ହେବ। ଆପଣଙ୍କୁ ଅନ୍ୟମାନେ ଆଜି ବେଶୀ ପ୍ରାଧାନ୍ୟ ଦେବେ ବୋଲି ଦେଖାଯାଉଛନ୍ତି ଏବଂ ଅନ୍ୟମାନଙ୍କ ଦ୍ୱାରା ସମ୍ମାନିତ ହେବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ନାଇଟ୍ ଅଫ୍ ସୋର୍ଡସ୍, ଆଜି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଗୋଟେ ଡେୟାରିଂ କଥା ଆଜି ଦେଖେଇବାର ସୁଯୋଗ ମିଳିପାରେ, ନିଜ କାବିଲିୟତକୁ ପ୍ରଦର୍ଶନ କରିବାର ସୁଯୋଗ ମିଳିପାରେ, କିନ୍ତୁ ସବୁଥିରେ ବି ଟିକେ ଶାରୀରିକ ଅସୁସ୍ଥତାର କଥା ଦେଖାଯାଉଛନ୍ତି, ସେଇଥିପାଇଁ ଟିକେ ଆପଣ ସତର୍କ ରହିବେ। ଏବେ ତୁଳା ରାଶି ସମ୍ପର୍କରେ ଜାଣିବା। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ଦୂର ସ୍ଥାନକୁ ଯାତ୍ରା କରିବେ, ବନ୍ଧୁମାନଙ୍କୁ ସାହାଯ୍ୟ କରିବାର ଅବସର ମିଳିବ। ବିଛା ରାଶି, ଶୁଭ ଅଙ୍କ ଆପଣଙ୍କ ପାଇଁ ଆସିବେ 7, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ନାଇନ୍ ଅଫ୍ କପ୍ସ, ଆଜି ସବୁ କାମ ଆପଣଙ୍କର 50-50ରେ ରହିବ। ସବୁ ଭାବିବେ ଆପଣଙ୍କୁ ଆଜି ବହୁତ ସାରା ପଇସା ମିଳିବାର ଅଛି, ବହୁତ ସାରା ସୁଯୋଗ ମିଳିବାର ଅଛି, କିନ୍ତୁ ତାର ଅର୍ଧା ଫଳ ହିଁ ଆପଣଙ୍କୁ ଈଶ୍ୱର ହୁଏତ ଗିଫ୍ଟ ଦେଇପାରନ୍ତି। ଧନୁରାଶି, ଆଉ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କ ସମ୍ପର୍କିତ କିଛି ମିଥ୍ୟା କଥା ବାହାରିପାରେ। ଆପଣଙ୍କ ରିଲେସନସିପ୍ ଭିତରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ଆସିପାରେ। ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ କିଛି ବ୍ୟକ୍ତି ଚେଷ୍ଟା କରିପାରନ୍ତି। ଏବେ ମକର ରାଶି ସମ୍ପର୍କରେ ଜାଣିବା। ଆସ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ, ସେ ଅଜଣା ବ୍ୟକ୍ତି ହେଇଥିବ। ପରିବାରରେ ମାନ ସମ୍ମାନ ବୃଦ୍ଧି ହେବ। କିଛି ପଡ଼ି ରହିଥିବା କାର୍ଯ୍ୟକୁ ଆଉ ଥରେ ଆପଣ ଆରମ୍ଭ କରିବେ। କୁମ୍ଭ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଫୋର୍ ଅଫ୍ ସୋର୍ଡସ୍, ଆଜି ନିଦରେ ଆପଣ ଶୋଇପଡ଼ିବେ ସବୁ କଥା ଥାଇକିରି ବି, ଅର୍ଥାତ୍ ଆସନ୍ତାକାଲି କରିବାର ଆଶ୍ୱାସନାରେ ଆଜି ଆପଣ ଦିନଟିକୁ ହରେଇ ଦେବେ। ଆଜି ସ୍ୱପ୍ନ ଦେଖିବାରେ ଆପଣ ମସଗୁଲ ରହିବେ, ବାସ୍ତବତାକୁ ଭୁଲିଯିବେ। ତେଣୁକରି ସମୟର ସଦୁପଯୋଗ କରିବାର ଆଡ଼ଭାଇଜ ଆଜି ରହିବ। ମୀନ ରାଶି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆଜି ଏକ ସୁନ୍ଦର ମାହୋଲ ଭିତରେ ଆପଣ ବଞ୍ଚିବେ। ନୂଆ ଆଶା ସଞ୍ଚାରିତ ହେବ। କିଛି ବରିଷ୍ଠ ବ୍ୟକ୍ତିଙ୍କ ସହିତ ଭେଟଘାଟ ହେବ।
ଈଶ୍ୱରଙ୍କର ବହୁତ ସାରା ଆଶୀର୍ବାଦ ଆପଣ ଆଜି ପ୍ରାପ୍ତ ହେବେ। ଆଜି ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଏବେ ତ କାର୍ତ୍ତିକର ପଞ୍ଚୁକ ଚାଲିଛନ୍ତି। ଯେଉଁମାନେ ହବିଷ କରୁଛନ୍ତି, ହବିଷାଳୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କିଛି ବସ୍ତ୍ରଦାନ ଯଦି ଆଜିର ଦିନରେ ଆପଣ କରିପାରିବେ, ତେବେ ଆପଣଙ୍କର ଦୁଃଖ ଏବଂ ଦରିଦ୍ରତା ନିଶ୍ଚିତ ଭାବରେ ଦୂର ହେବ। ମିନିମମ୍ 3 ଜଣ କି 5 ଜଣ ବ୍ୟକ୍ତିଙ୍କୁ, ଅଧିକା ହେଲେ ଭଲ କଥା, ଯଦି ଆପଣ ବସ୍ତ୍ର ଦାନ କରିପାରୁଛନ୍ତି। ରହୁଛି, ନମସ୍କାର।